ଯନ୍ତ୍ରରେ ଆପଣ ବଜୁଛନ୍ତି, ଏଇଟା କୋଉଥିରେ ତିଆରି?
ଇଏ ମଇଁଷି ଶିଙ୍ଗାରେ।
ଏଇଟା କୋଉମାନେ ବଜାନ୍ତି?
ଆମ ଗୋପାଳ ମାନେ ବଜାନ୍ତି ଆଉ।
କୋଉ ପୂଜା ପର୍ବରେ ବଜାନ୍ତି?
ଆମ ପୂଜା ପର୍ବରେ ବାଜେ ଆଉ ଆମ ଅନୁଷ୍ଠାନ, ଆମ ଦୋଳ ପୂର୍ଣ୍ଣିମାରେ ବାଜେ, ଅଭିବା ପୂର୍ଣ୍ଣିମା ବାଜେ, ଆଉ ଆମ ଯେଉଁଠି ଟୁର୍ଣ୍ଣାମେଣ୍ଟ ଭଣ୍ଡ ନଉଡ଼ି ଟୁର୍ଣ୍ଣାମେଣ୍ଟ ସେଠି ବାଜେ।
ଆପଣ କଣ ନାଚ ରହିଥାଏ?
ହଁ, ଆମ ନାଚ ନଉଡ଼ି ଖେଳ ପିଲାଙ୍କର ଅଛି, ଶିଙ୍ଗା ବାଜେ ଆଉ।
ନଉଡ଼ି ଖେଳ।
ହଁ।
କେତେ ବର୍ଷର ଆପଣ ବଜେଇଲେଣି?
ମୁଁ ତ 12-14 ବର୍ଷରୁ ଶିଙ୍ଗା ବଜେଇଲିଣି ଆଉ।
ଏ ତିଆରି କରେ କିଏ ଏଇଟା?
ଏଇଟା ମୁଁ ନିଜେ ତିଆରି କରିଛି, ମୁଁ ନିଜେ ତିଆରି କରିଛି ଶିଙ୍ଗା ବଇଁଶୀ ନିଜେ। ମୁଁ ବଇଁଶୀ ନିଜେ ତିଆରି କରିଛି। ଶିଙ୍ଗା ମୁଁ ତିଆରି କରିଛି। କେତେ ଲୋକଙ୍କୁ ଶିଙ୍ଗା ବି
ମନ୍ତ୍ର କଣ ରହିଛି ଆର ମନ୍ତ୍ର କିଛି ରହିଛି କି?
ହଁ, ମନ୍ତ୍ର ଅଛି, ରହିଛି ବା।
ଆରମ୍ଭ କରିବା କଣ ଅଛି?
ପୁରା ହସ୍ତରେ ଦେଇଣ ଶିଙ୍ଗା ମହିମା କହିବ, ତେବେ ସେ ତିନିଣ ଶିଙ୍ଗା କନ୍ଧରେ ବହିବ। ଗୁରୁ ଯନ୍ତ୍ର ମନ୍ତ୍ର ଯଦି ନ ଜାଣିବ ବହି, 100 ଜନ୍ମ ଯାଏ ନର୍କ କୁଣ୍ଡେ ଉଡ଼ିଥାଇ। ମନ୍ତ୍ର ଗୁରୁ ଶିକ୍ଷା କରି ସିଙ୍ଗାନାଦ ବାଇ, ଯମକାଳ ଦଣ୍ଡ ଭାଇ ତାକୁ ନ ଲାଗେ।
ଏ କଣ ପୂର୍ବ ପୁରୁଷରୁ ଆପଣ ରହିଛି?
ହଁ, ଆମ ପୂର୍ବପୁରୁଷର ଅଛି।
ଏବେ ଆ ପରେ ପରେ କାହାକୁ ଆପଣ ଶିଖେଇଛନ୍ତି?
ମୋ ନାତି ଶିଖିଛି, ମୋ ପୁଅ ମାନେ ଶିଖେଇନି। ମୋ ନାତି ଗାଡ଼ି ବଜି ବଜି ଅଛି।
ସବୁ ଗୋପାଳ ଘରେ ଏମିତି ଥାଏ?
ହଁ। ସବୁ ଗୋପାଳ।